ମୁଁ ତ ନୂଆବର୍ଷ ପାଳେନି। ତା କାରଣ ହେଉଛି ମୁଁ ଜଣେ ଓଡ଼ିଆ ସଂସ୍କୃତିକୁ ଭଲ ପାଉଥିବା ଲୋକ। ମୁଁ ଆଜି ପର୍ଯ୍ୟନ୍ତ କେବେ ନୂଆବର୍ଷ ପାଳିନି। ଚାହିଁଲେ କଳାକାରଟା 6 ମାସ ଧରିକି ଘରେ ବସିଥିଲା, ତାର ବି ରୁଜି ରୁଚି ପେଟ ପାଟଣା ଅଛି। ତେଣୁ ସେ ଆସି କର୍ମ କଲେ ପଇସା ପାଇବେ। ତେଣୁ ଭଗବାନ ବିଚାର କରିଛନ୍ତି, ସିଏ ଯାତ୍ରା କରୁଛନ୍ତି।
ଆଜ୍ଞା, ଶୁଣିବାକୁ ମିଳୁଛି।
ଆପଣଙ୍କ ମନେ ଥିବ, ସିଂହବାହିନୀର ପ୍ରଥମ କ୍ୟାମ୍ପ ଯେଉଁଦିନ ସିଂହବାହିନୀ ବାହାରିଥିଲା, ସକାଳ 6ଟାରେ ଟିକେଟ୍ ସରିଯାଇଥିଲା, 4ଟାରେ ଟିକେଟ୍ କାଉଣ୍ଟର ଖୋଲିଥିଲା। 6ଟାରେ ସରିଗଲା ପରେ ଇଭିନ୍ ଆମର ଟିକେଟ୍ କାଉଣ୍ଟରକୁ ଭାଙ୍ଗି ଦେଇଥିଲେ ଦର୍ଶକ ଟିକେଟ୍ ନ ପାଇକି। ତେଣୁ ସିଂହବାହିନୀ ଜନ୍ମରୁ ଗୋଟେ ଦର୍ଶକର ଆଦୃତି ସାଉଣ୍ଡ ଥିବା ପାର୍ଟି, ଲୋକେ ଗ୍ରହଣ କରିଛନ୍ତି। ସେଇଟା ହେଉଛି ମାଆଙ୍କର କୃପା, ଜଗନ୍ନାଥଙ୍କ କୃପା। ଏବଂ ଲୋକେ ଆଜି ଏବଂ ଆଜି ବି ମଧ୍ୟ ମୋତେ ଉପଲବ୍ଧି ହେଉଛି, ଏଇଟା ଗୋଟେ ଅହେତୁକ ଭାବରେ ଜନସମର୍ଥନ ସିଂହବାହିନୀ ପ୍ରତି ଏବଂ ତୁମ ବଜରଙ୍ଗୀ ପାର୍ଟି ଏବଂ ପୀୟୂଷ ପାଇଁ।
ସେ ଜଗନ୍ନାଥଙ୍କୁ ଧରିକି ଶପଥ କରିଥିଲେ, ଯଦି ନାଟକ କରିବି ପୀୟୂଷକୁ ନେଇକି କରିବି।
ନା, ଆପଣ ଭୁଲ କହୁଛନ୍ତି। ମୁଁ ଏବେ ଏଇଭଳିଆ କଥା କେବେ କହିବି? ଆପଣଙ୍କର ଏଇ ଶୁଣିବାଟା କେଉଁଠି ଭୁଲ ହେଇଛି।
ଯେ ଆଜି ଏ ଯୋଉ ଗୋଟେ ପଟେ ନୂଆ ବର୍ଷର ମାହୋଲ, ନୂଆ ବର୍ଷ ପରେ ପୀୟୂଷ ଆସୁଛନ୍ତି, ଯେ ଦୁଇଟାର ଖୁସି ଆପଣ ଏବେ ମନାଉଛନ୍ତି?
ମୁଁ ତ ନୂଆବର୍ଷ ପାଳେନି। ତା କାରଣ ହେଉଛି ମୁଁ ଜଣେ ଓଡ଼ିଆ ସଂସ୍କୃତିକୁ ଭଲ ପାଉଥିବା ଲୋକ। ମୁଁ ଆଜି ପର୍ଯ୍ୟନ୍ତ କେବେ ନୂଆବର୍ଷ ପାଳିନି। ଏଇଟା ଇଂରାଜୀ ନୂଆବର୍ଷ, ତେଣୁ ମୁଁ ବିଷୁବ ସଂକ୍ରାନ୍ତିକୁ ପାଳେ, ପଣା ସଂକ୍ରାନ୍ତି। ତେଣୁ ଖୁସିରେ ମୁଁ ଉତ୍ସାହିତ ନୁହେଁ, ଦୁଃଖ ଅତ୍ୟଧିକ ଲାଗେ, କିନ୍ତୁ ଖୁସିରେ ଆମେ ଉତ୍ସାହିତ ହେବା ଉଚିତ ନୁହେଁ।
ଆଜ୍ଞା, କିଛି ଦିନ ତଳେ ଶୁଣିବାକୁ ମିଳୁଥିଲା ପୀୟୂଷକୁ ଧମକ ଆସୁଛି, ଆମେ ଷ୍ଟେଜ୍ ଚଢ଼େଇ ଦେବୁନି, ଏକଥା କ'ଣ ସତ?
ମୁଁ ଆଜ୍ଞା ଜାଣିନି, ଆପଣ ପୀୟୂଷକୁ ପଚାରନ୍ତୁ।
ନାଇଁ, ଆପଣ ଜାଣିଥିବେ କି ପୀୟୂଷକୁ ଧମକ ଆସିଲା, ଆମେ ଷ୍ଟେଜ୍ ଚଢ଼େଇ ଦେବୁନି, ଦେଖିବା କେମିତି ପାଞ୍ଚରେ ଷ୍ଟେଜ୍ ଚଢ଼ିବେ।
ଶୁଣନ୍ତୁ ଆଜ୍ଞା, କିଏ ମାନେ ତୁଣ୍ଡ ବାଇଦ ସହସ୍ର କୁଶ, କିଏ କେମିତି କୁହନ୍ତି ହେଲା।
ଯାତ୍ରା ବାହିନୀ, ଯାତ୍ରା ସିଂହ ବାହିନୀ କେସ୍ ପରେ କେସ୍ ବଢ଼ି ଚାଲିଛି, ତ ସେଇଥିପାଇଁ ଲୋକମାନେ କିଛି ଶତ୍ରୁତା ପାଲଟିଛନ୍ତି?
ନା ଆଜ୍ଞା, କେହି ଶତ୍ରୁ ନୁହନ୍ତି, ସବୁ ମିତ୍ର।
ଯେ ବର୍ତ୍ତମାନ ପୁଣି
ଦେଖନ୍ତୁ, ଇଏ ସବୁ ଆମର ଗୋଟେ ଟିମ୍ ୱାର୍କ। ଏଠି ଯେ ମୁଁ ହନୁମାନ ଚାଳିଶା ବାଣ୍ଟିଛି ସେୟା ନୁହେଁ। ଯେହେତୁ ନାଟକର ନାମ ତୁମ ବଜରଙ୍ଗୀ, ତେଣୁ ଏଇଟା ଗୋଟେ କମିଟି ଆମର, ଆମ ଡିରେକ୍ଟରଙ୍କର, ପୀୟୂଷର, ଇଏ ସମସ୍ତଙ୍କର ଇଚ୍ଛା ଥିଲା ଯେ ଗୋଟେ ହନୁମାନ ରଙ୍ଗର ଗାମୁଛା ଏବଂ ଗୋଟେ ହନୁମାନ ଚାଳିଶା ଆମେ ଦେବୁ, ସେଇ କ୍ରମରେ ଦିଆହେଇଛି।
ଯେ ଗୋଟେ କହୁଛନ୍ତି ଗୋଟେ ବଲିଉଡ ଷ୍ଟାଇଲରେ ସୁଟିଂ ହେଇଛି।
ଆଜ୍ଞା?
ଗୋଟେ ବଲିଉଡ ଷ୍ଟାଇଲରେ ସୁଟିଂ ହେଇଛି।
ଶୁଣନ୍ତୁ, ଆମେ ଯାତ୍ରାକୁ ଗୋଟେ ନୂଆ ମୋଡ଼ ଦେବା ପାଇଁ ଚାହୁଁଛୁ। କେତେ ଗ୍ରହଣ କରିବେ ସେ ଦର୍ଶକମାନେ ହିଁ କହିବେ।
ଆଲୋଚନା ହଉଥିଲା ପାଢ଼ୀ ବାବୁ, ଆଲୋଚନା ହଉଥିଲା ଯେ ବହୁତ ଦିନ ଧରି ପୀୟୂଷ ଚଢୁନାହାନ୍ତି, ମାନେ କ୍ରେଜ୍ କମିଯିବ। ଆମେ ଦେଖୁଛୁ ହେଲା ପେଲା।
ଶୁଣନ୍ତୁ ଆଜ୍ଞା।
ଏଇଟା ପାଢ଼ୀ ବାବୁଙ୍କ କ୍ରେଜ୍ ନା ପୀୟୂଷଙ୍କ କ୍ରେଜ୍?
ନା ହେଲା ଜଗନ୍ନାଥଙ୍କର ବିଚାର, ଇଏ କାହାର କ୍ରେଜ୍ ନୁହେଁ, ଜଗନ୍ନାଥଙ୍କର ବିଚାର।
ପାଢ଼ୀ ବାବୁ, ବର୍ତ୍ତମାନ ଯାତ୍ରା ଜଗତରେ ଗୋଟେ ଚହଳ ପଡ଼ିଲା ଯେ ପାଢ଼ୀ ବାବୁ ଜିତିଲେ। ଯୋଉ ଜିଦ୍ କରିଥିଲେ ପାଢ଼ୀ ବାବୁ, ପାଢ଼ୀ ବାବୁ ଫାଇନାଲ 5 ବର୍ଷ ପାଇଁ ପୀୟୂଷକୁ ତାଙ୍କ ସାଙ୍ଗରେ ରଖିଲେ।
ବାବୁ, ଆମେ ସେଇ କଥାକୁ ଆଉ ଯିବାନି। ଦୟାକରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ସେଇ 5 ବର୍ଷ 2 ବର୍ଷ କଣ୍ଟ୍ରୋଭର୍ସି ଭିତରକୁ ଚାଲନ୍ତୁନି। ପ୍ରଭୁ ଚାହିଁଲେ କଳାକାରଟା 6 ମାସ ଧରିକି ଘରେ ବସିଥିଲା, ତାର ବି ରୁଜି ରୁଚି ପେଟ ପାଟଣା ଅଛି। ତେଣୁ ସିଏ ଆସି କର୍ମ କଲେ ପଇସା ପାଇବେ। ତେଣୁ ଭଗବାନ ବିଚାର କରିଛନ୍ତି, ସିଏ ଯାତ୍ରା କରୁଛନ୍ତି।
ଆଜ୍ଞା, ଶୁଣିବାକୁ ମିଳୁଛି 26 27 ପାଇଁ ବୁକ୍ ସରିଛି।
ନା।
ଲୋକେ କହୁଛନ୍ତି।
କିଛି ଫଙ୍କସନ୍ କ୍ୟାମ୍ପ ହେଇଛି ସବୁଗୁଡ଼ା।
ଅଧା ସରିଯାଇଛି।
ନାଇଁ, ଫଙ୍କସନ୍ କ୍ୟାମ୍ପ କିଛି ହେଇଛି, ଧରନ୍ତୁ ଦୁର୍ଗା ପୂଜା, କାଳୀ ପୂଜା, ଏମିତି କିଛି ହେଇଛି।
ଆଜି ଆପଣ ବାହାରେ ଗାମୁଛା ପିନ୍ଧୁଛନ୍ତି, ଗୋଟେ ଟ୍ରେଣ୍ଡ ପାଲଟିଗଲା, ପୀୟୂଷକୁ ଦେଖି ସମସ୍ତେ ପିନ୍ଧିବେ।
ନାଇଁ, ଏଇଟା ଟ୍ରେଣ୍ଡ ପୀୟୂଷର ତ ନାଟକକୁ ନେଇକି ଟ୍ରେଣ୍ଡ। ଏ ଗାମୁଛା, ଏ ମାନେ ଯାତ୍ରାର ଷ୍ଟୋରି ହେଉଛି ଗାମୁଛା। ଆପଣ ଯେମିତି ଆମର ଦେଖିଥିବେ ଏତୁଅନ୍ତେ କଳିଯୁଗ ଶେଷ, ସେ ନାଟକର ହିରୋ ହେଉଛି ମାନେ ହାତୁଡ଼ି ଆଉ ନିହାଣ, ଏଥିର ହିରୋ ହେଉଛି ଗାମୁଛା। ତେଣୁ ଆମେ ଯାହା ଏ ଗାମୁଛା ଆମେ ପ୍ରାୟ ସମସ୍ତ ଦର୍ଶକମାନଙ୍କୁ ଆଜି ଦେଇଛୁ। ଏବଂ ଏ ଗାମୁଛାରେ ମାହାତ୍ମ୍ୟ ହେଉଛି, ଜଣେ ବାପା ତା ପୁଅକୁ ଦେଇଥିଲେ, ତୁ ସତପଥରେ ଚାଲିବୁ, ଏ ଗାମୁଛା କାନ୍ଧରେ ପକେଇଲେ ତୁ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଏଇ ଡାଇଲଗ୍ ଯେଉଁ ସବୁ ବାନ୍ଧିଛନ୍ତି, ମୁଁ ବି ଗୋଟେ ଆମ ଡିରେକ୍ଟର ଆଣି ବାନ୍ଧି ଦେଇଛନ୍ତି, ମୁଁ ବାନ୍ଧିଛି ଆଉ।
କେତେ ଖୁସି ଅଛନ୍ତି ଆଜି?
ନାଇଁ, ମୁଁ ଖୁସି ତ ଅଛି, କାହିଁକି ମୁଁ ଦୁଃଖ କରିବି? ଭଗବାନଙ୍କ ବିଚାର ସବୁବେଳେ ସତପଥରେ ଯାଏ।
ସଦାବେଳେ ତ ଖୁସି, ସଦାବେଳେ ଖୁସି।
ଏ ନାଟକଟା ଦେଖନ୍ତୁ, ତାକୁ ଯେତିକି ଅତ୍ୟାଚାର ହେଇଛି ସେ ସେଇଥିରେ କହିଛି।
ମାନେ ପ୍ରଥମ ପର୍ଯ୍ୟାୟରେ ନାଟକରେ ପୀୟୂଷକୁ ଯେତିକି ଅତ୍ୟାଚାର ହେଇଛି, ସେ ଡାଇଲଗ୍ଟା ସେଇ ଅତ୍ୟାଚାର ପରେ ସେ ହିସାବ କରିବା ଆଗରୁ ହେଇଛି।
ଆଚ୍ଛା, ସତ୍ୟ ଘଟଣା ଉପରେ ଆଧାରିତ ନାଟକ?
ନା, ଏଥିକ୍ସ ଆଉ ପୌରାଣିକ ଆଉ କିଛିଟା ସତ୍ୟ ଫେଣ୍ଟା ଫେଣ୍ଟି। ହଁ, ନାଟକ ସବୁବେଳେ ନାଟକ।
ମାନେ ଯୋଉଟା ହିସାବ ପୀୟୂଷ ଯୋଉ ହିସାବ କରିବ ସେଇଟା ସତ?
ନା, ଏ ସବୁ ନାଟକ। ଆପଣ ନାଟକକୁ ଦେଖନ୍ତୁ, କିଛି କ୍ଷେତ୍ରରେ ନିଜ ଚରିତ୍ର ଉପରକୁ ନାଟକ ପଳେଇ ଆସେ, ତାକୁ ଆମେ କ'ଣ ନିଜ ଚରିତ୍ର ଭାବିବା? ସବୁ ନାଟକ।